ସେଲର ସାଲେମ୍, ଇନ୍ଦ୍ରାବତୀ ଏବଂ ଆଲୟ ଷ୍ଟିଲ୍ ପ୍ଲାଣ୍ଟର ଘରୋଇକରଣ ବିରୋଧରେ ରାଉରକେଲା ଇସ୍ପାତ କାରଖାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭରେ ଶ୍ରମିକ ସଂଗଠନ INTUC, RMNS, CITU, JMM ଏବଂ ସିଓର ପ୍ରତିନିଧି ଏବଂ କର୍ମକର୍ତ୍ତା ଯୋଗ ଦେଇଥିଲେ। ଘରୋଇକରଣକୁ ବିରୋଧ କରି ସାଲେମ୍, ଇନ୍ଦ୍ରାବତୀ ଏବଂ ଆଲୟ ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀ ଏବଂ ସେମାନଙ୍କ ପରିବାର ପକ୍ଷରୁ ସପ୍ତାହବ୍ୟାପୀ ଚାଲିଥିବା ଧାରଣାକୁ ଆରଏସ୍ପି ଶ୍ରମିକ ସଂଗଠନ ସମର୍ଥନ ଜଣାଇଛନ୍ତି।
ଯେଉଁ ନବରତ୍ନ କମ୍ପାନୀ ସେଲ୍ ପ୍ରଫିଟ୍ କରୁଥିଲା 3000, 4000, 5000 କୋଟି ଟଙ୍କା, ସରକାରଙ୍କ ନୀତି ଏବଂ ମ୍ୟାନେଜମେଣ୍ଟର କୁପରିଚାଳନା ପାଇଁ ଆଜି 4000 କୋଟି ଟଙ୍କା ଲସ୍ ହେଉଛି। ୟା ବିରୁଦ୍ଧରେ ସମସ୍ତ ଟ୍ରେଡ୍ ୟୁନିୟନ ବିଏମ୍ଏସ୍ ଛାଡ଼ି ଏକଜୁଟ ହୋଇଛନ୍ତି। ଯଦି କେନ୍ଦ୍ର ସରକାର ଏ ଘରୋଇକରଣ ନୀତିକୁ ପ୍ରତ୍ୟାହାର ନ କରେ, ତେବେ ହେଲେ ନିଶ୍ଚିତ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ ଏବଂ ଲଗାତାର ଧର୍ମଘଟକୁ ଭାରତବର୍ଷର ସମସ୍ତ ଇସ୍ପାତ ଶିଳ୍ପର ଶ୍ରମିକ।
ଗୋଟାଏ ପରେ ଗୋଟାଏ ଡିପାର୍ଟମେଣ୍ଟକୁ ପ୍ରାଇଭେଟାଇଜେସନ କରି ଧୀରେ ଧୀରେ ରାଉରକେଲା ଇସ୍ପାତ କାରଖାନାକୁ ରୁଗ୍ଣ କରିବେ ଏବଂ ତାକୁ ପ୍ରାଇଭେଟ ସଂସ୍ଥାକୁ ଦେବେ, ତା ବିରୁଦ୍ଧରେ ଆମେ ଏ ଆନ୍ଦୋଳନ କରୁଛୁ ଏବଂ ଆଗାମୀ ଦିନରେ କେନ୍ଦ୍ର ସରକାର ଏଥିରୁ ନିବୃତ୍ତ ନ ରହିଲେ ଏହା ବିରୁଦ୍ଧରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଉଛୁ।
କ୍ଷତି ହେଉଥିବା ଆଳରେ ସାଲେମ୍, ଇନ୍ଦ୍ରାବତୀ ଆଲୟ ବ୍ୟତୀତ ଆରଏସ୍ପି, ଦୁର୍ଗାପୁର, ବୋକାରୋ ଆଦି ଷ୍ଟିଲ୍ ପ୍ଲାଣ୍ଟର ବିଭିନ୍ନ ୟୁନିଟ୍କୁ ମଧ୍ୟ ଘରୋଇକରଣ କରିବା ପାଇଁ ସେଲ୍ କର୍ତ୍ତୃପକ୍ଷ ଉଦ୍ୟମ କରୁଛନ୍ତି। ତେଣୁ ସରକାର ଏଥିରୁ ନିବୃତ୍ତ ରହିବାକୁ ଶ୍ରମିକ ସଂଗଠନଗୁଡ଼ିକ ଚେତାବନୀ ଦେଇଛନ୍ତି।
ମୋଦିଜୀଙ୍କ ସରକାର ଆସିଲା ପରେ ଧୀରେ ଧୀରେ ସେଲ୍ ଅବସ୍ଥା ସୁଧୁରୁଛି, ପ୍ରଡକ୍ସନ୍ ବଢ଼ିଛି, ସେଲ୍ସ ବି ବଢ଼ିଛି। ଏ ଯେଉଁ ପ୍ରାଇଭେଟାଇଜେସନ୍ ଚାଲିଛି, ଇଏ ଯୋଜନା ଆମେ ବି ୟାକୁ ବିରୋଧ କରୁଛୁ। ମୁଁ ଭାବୁଛି ସରକାର ଏଥିରୁ ପଛେଇବେ, ପ୍ରାଇଭେଟାଇଜେସନ୍ ହେବ ନାହିଁ। ତେଣୁ ଷ୍ଟିଲ୍ ପ୍ଲାଣ୍ଟକୁ ଆଉ ଥରେ ମୌକା ଦେବା ଦରକାର, ପ୍ରାଇଭେଟାଇଜେସନ୍ର କିଛି ଲାଭ ହେବନି।
ऑलरेडी बीच में चेंज आए थे, लेकिन थोड़ा सा भी होता है, ऊपर चढ़ाव होता है। इंटरनेशनल मार्केट अभी काफ़ी इंप्रूव कर रहा है और जिस तरह से अभी इंफ्रास्ट्रक्चर में इस बार जोर दिया गया है हमारे बजट में, आगे बढ़ रहे हैं, तो नेचुरली इंफ्रास्ट्रक्चर बढ़ेगा तो हमारा स्टील बढ़ेगा ही।
ରାଉରକେଲାରୁ ଭବିଷ୍ୟଙ୍କ ରିପୋର୍ଟ, MBC news.